ବାପାଙ୍କ ଜନ୍ମ ଜୟନ୍ତୀରୁ ନବୀନ ଦୂରେଇ ରହିଲେ। ଦିନବେଳା ବିଧାନସଭା କି ସଂଧ୍ୟା ବେଳେ ଜୟଦେବ ଭବନକୁ ଆସିଲେନି ବିଜୁ ନନ୍ଦନ। ପୋଲ୍ ଖୋଲିଦେଲେ ସିଏମ୍। ବିରୋଧୀ ଦଳ ନେତାଙ୍କ ରାତି କାହାଣୀ କହିଲେ ମୁଖ୍ୟମନ୍ତ୍ରୀ। ଦିନ ସରି ସଂଧ୍ୟା ହେଲେ ନବୀନ କାହିଁକି ଘରୁ ବାହାରନ୍ତି ନାହିଁ? କ'ଣ ରହିଛି ବାସ୍ତବତା? କିଏ ତାଙ୍କୁ ବାରଣ କରିଛି ନା ରହିଛି ଅନ୍ୟ କିଛି କାରଣ? ରହିଛି କି ବାସ୍ତୁଶାସ୍ତ୍ର କାରଣ? ଯଦି ଏମିତି, ତାହେଲେ କ'ଣ 2020 ମସିହାର ଆରମ୍ଭରୁ ଏହି ଦୋଷ ଲାଗିଥିଲା? ସେଥିରୁ ବର୍ତ୍ତିବା ପାଇଁ ନବୀନଙ୍କ ନୂଆ କାହାଣୀ କ'ଣ? ବାପାଙ୍କ ମଞ୍ଚରୁ ପୁଅର ଅକୁହା କଥା କହିଦେଲେ ମୁଖ୍ୟମନ୍ତ୍ରୀ। ମୋହନ କହିଛନ୍ତି, ମୁଁ ଶୁଣିଥିଲି ସନ୍ଧ୍ୟା ସମୟ ହେଲେ ନବୀନ କୁଆଡ଼େ ଆସନ୍ତି ନାହିଁ। 2020 ମସିହାଠାରୁ ସେ କୁଆଡ଼େ ଯାଇନାହାନ୍ତି।
ମୁଁ ଆଜି ବହୁତ ଖୁସି ହେଇଥାନ୍ତି। ପ୍ରଫୁଲ୍ଲ ବାବୁ ବି ଏକଥା କହିଲେ ଯେ ଏଠି ଅନେକ ଲୋକଙ୍କୁ ବି ନିମନ୍ତ୍ରିତ କରାହେଇଥିଲା ଏବଂ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ ଉତ୍ସବ ବି ଅନେକ ଜାଗାରେ କରାହେଉଛି, ଏଠି ବି କରାହେଉଛି। ଆମେ ନବୀନ ବାବୁଙ୍କୁ ବି ଡାକିଥିଲୁ ବିରୋଧୀ ଦଳର ନେତା ହିସାବରେ, ଆସିଲେ ନାହିଁ। ସକାଳେ ବିଧାନସଭାରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଗାର୍ଲାଣ୍ଡିଂ କରିବା ପାଇଁ ବିଧାନସଭା କର୍ତ୍ତୃପକ୍ଷ ଡାକିଥିଲେ, ସେଥିରେ ବି ଅନୁପସ୍ଥିତ ରହିଲେ। ମୁଁ ଜାଣିଥିଲି ଯେ ସନ୍ଧ୍ୟା ସମୟ ହେଲେ ନବୀନ ବାବୁ ଆସନ୍ତି ନାହିଁ, ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଯାଇପାରନ୍ତି ନାହିଁ ବୋଲି। 2020 ମସିହା ଠାରୁ କୌଣସି ସନ୍ଧ୍ୟା ସମୟର କାର୍ଯ୍ୟକ୍ରମରେ ସେ ଯାଆନ୍ତି ନାହିଁ। ନବୀନ ବାବୁ ଯାଆନ୍ତି ନାହିଁ କୌଣସି କାର୍ଯ୍ୟକ୍ରମକୁ। ସନ୍ଧ୍ୟା ହେଲା ପରେ ଏ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ହୁଏତ ଆସିନଥିବେ। କିନ୍ତୁ ସକାଳେ ତ ପୁଣି ବିଧାନସଭାରେ ହେଲା, ତ ସେଠି ତ ଯାଇପାରିଥାନ୍ତେ। ତ ଯଦି ଏଥିରେ ଆମେ ଯଦି ଏଇ କାର୍ଯ୍ୟକ୍ରମରେ ରାଜନୀତି କରିବା, ଇଏ ବି ଏଥିରେ ବିଧାୟକମାନେ ବି ଆସିଲେ ନାହିଁ, ଆମ ମେୟର ମ୍ୟାଡ଼ାମ ବି ଆସିଲେ ନାହିଁ। ନିଶ୍ଚିତ ଭାବରେ ଆସିବା କଥା। ବିଜୁବାବୁଙ୍କର କଥା ଆମେ କହୁଛନ୍ତି, ଇଏ ସରକାରୀ କାର୍ଯ୍ୟକ୍ରମ ଅଛି। ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ରାଜ୍ୟ ସରକାରଙ୍କର ଇଏ ହେଉଛି ପରମ କର୍ତ୍ତବ୍ୟ ଏବଂ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଆସିଥିଲେ ଭଲ ହେଇଥାନ୍ତା ଏବଂ ଆମ ଏ କାର୍ଯ୍ୟକ୍ରମରେ ଆମେ ଗୋଟେ ବହୁତ ବଡ଼ ଗୋଟେ ମେସେଜ ଗୋଟେ ଆଜି ଓଡ଼ିଶାବାସୀଙ୍କୁ ଆମେ ଦେଇପାରିଥାନ୍ତୁ।
24 ବର୍ଷ ଧରି କ୍ଷମତାରେ ରହି ଚଳାଇଥିଲେ କି ଅନ୍ଧାରୀ ଶାସନ? ଅନ୍ଧାରକୁ ସେଥିପାଇଁ କରୁଛନ୍ତି କି ଭୟ? ତେବେ କେମିତି ସମ୍ଭାଳୁଥିଲେ ବିଜେଡି ମଙ୍ଗ? ନା ତାଙ୍କ ନାଁରେ ଆଉ କିଏ ହେଉଥିଲା ପାରି? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।